ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ଯଦି ମୋତେ ପଚାରିବେ, ଏତିକି କହିବି, ବହୁତ ବଡ଼ ପଦକ୍ଷେପ। ମୁଁ ମୁକ୍ତେଶ୍ୱର କ୍ଲବକୁ ନିଶ୍ଚୟ ଧନ୍ୟବାଦ, ସାଧୁବାଦ ଦେବି, ଧନ୍ୟବାଦ ବି ଦେବି, କାରଣ 40 ଓଭର ବିଶିଷ୍ଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଯେଉଁଟା ସମଟାଇମ୍ସ ଆମକୁ ମନେ ପଡ଼େ ଯେତେବେଳେ ଆମେ ପିକ୍ ଟାଇମ୍ରେ ଖେଳୁଥିଲୁ, ଯେଉଁଟା ଆଜିକା ଡେଟ୍ରେ ବହୁତ ହେଲ୍ପଫୁଲ୍। କାରଣ ଯେତେବେଳେ ଟି20 କ୍ରିକେଟଟା ସବୁବେଳେ ଡୋମିନେଟ୍ କରୁଛି ଆଣ୍ଡ ଏଇ ଟୁର୍ଣ୍ଣାମେଣ୍ଟ ବହୁତ କମ୍ କରୁଛନ୍ତି ଏତେ ଲମ୍ବା ଓଭରର। କିନ୍ତୁ ଗୋଟେ ପ୍ଲେୟାରର ସ୍କିଲ୍ ଲେଭେଲ୍ ଚେକ୍ କରିବାକୁ ଗଲେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମାଟ୍। ସୋ ଏ ଫର୍ମାଟ୍ରୁ ବହୁତ ପ୍ଲେୟାରର ଉପକୃତ ହେବେ ମୁଁ ଭାବୁଛି। ଆଣ୍ଡ ଏମିତି ଟୁର୍ଣ୍ଣାମେଣ୍ଟ ଆଗକୁ ଅଧିକ ହେବାର ଅଛି। କିନ୍ତୁ ଆଠଟି ଦଳ ନେଇଥିଲେ, ମୁଁ ସମସ୍ତଙ୍କ ନାଁ ଜାଣିନି, but most of the renowned club, ଯେତେ କ୍ଲବ୍ ଅଛି ଭୁବନେଶ୍ୱର, କଟକ ମିଶିକି, ତା ଦେହରେ ସମସ୍ତେ ଭାଗ ନେଇଥିଲେ। ଆଣ୍ଡ ସବୁ ଷ୍ଟେଟ୍ ଲେଭେଲ୍ ପ୍ଲେୟାର ସବୁ ଆସି ଜଏନ୍ କରିଥିଲେ, ଖେଳିଥିଲେ। ଆଣ୍ଡ ସବୁ ମ୍ୟାଚ୍ ଗୁଡ଼ା ଯେତେବେଳେ ସ୍କୋର କାର୍ଡ଼ ଦେଖୁଥିଲେ, କମ୍ପିଟେଟିଭ୍ ହେଉଥିଲା। ଏଇଟା ଫାଇନାଲ୍ ମ୍ୟାଚ୍ ମୁକ୍ତେଶ୍ୱର ଆଉ ପ୍ରଗତି ସ୍ପୋର୍ଟିଂ ଭିତରେ ଚାଲିଛି। ଘମଟି ଆୟୋଜନ ବହୁତ ବଢ଼ିଆ ଭାବରେ କରୁଛନ୍ତି। ଆଣ୍ଡ ଯେମିତି କହିଲି, ଫର୍ମାଟ୍ ଯେଉଁ 40 ଓଭର ବିଶିଷ୍ଟ କରିଛନ୍ତି, ସେଇଟା ଗୋଟେ ଧନ୍ୟବାଦ ଦେବାର ପାତ୍ର ମୁକ୍ତେଶ୍ୱର ସବୁ କର୍ମକର୍ତ୍ତାକୁ। ବାକି ଯେଉଁ ଯାହା ନାଁରେ ହେଉଛି, ଯେଉଁ ମେମୋରିଆଲ, ପ୍ରଶାନ୍ତ ମହାପାତ୍ର ମେମୋରିଆଲ ଆଉ କି ସୁଭାଶିଷ ଭୂଇଁଆ ମେମୋରିଆଲ, ସେମାନେ ସବୁ, ସୁଭାଷ ଭୂଇଁଆ ଭାଇ ଆମର ବଡ଼ ଭାଇ ଥିଲେ, ବାସ୍ ପ୍ରଶାନ୍ତ ଆମର ଫ୍ରେଣ୍ଡ, ସାଙ୍ଗ ଥିଲା। ତାକୁ ଆମେ ବହୁତ, ସେ ଗୋଟେ ଲେଜେଣ୍ଡାରୀ କ୍ରିକେଟର ଥିଲେ ଓଡ଼ିଶାର, ମ୍ୟାଚ୍ରେ ବିସିସିଆଇର ବି ଥିଲେ। ଆଉ ତାଙ୍କର ମୋର ଅତି ଘନିଷ୍ଠ ବନ୍ଧୁ ଥିଲୁ। ମୋର ବହୁତ ସ୍ମୃତି ଅଛି, ଡ୍ୟୁରିଂ ପ୍ଲେଇଂ ଡେଜ୍ରେ ବି ଅଛି, ଖେଳ ସମୟ ପରେ ବି। ସୋ ଗୋଟେ ବହୁତ ହେଲ୍ଦି ବାତାବରଣ ଆମର ସବୁବେଳେ କ୍ରିକେଟକୁ ନେଇ ଡିସ୍କସନ୍ ହୁଏ, କେମିତି ଇମ୍ପ୍ରୁଭମେଣ୍ଟ, ଓଡ଼ିଶା କ୍ରିକେଟକୁ ଇମ୍ପ୍ରୁଭମେଣ୍ଟ ହିସାବରେ ବହୁତ କିଛି ତାଙ୍କର ବି ଅବଦାନ ଥିଲା। ଆଣ୍ଡ ଆମେ କରି ଆସୁଥିଲୁ। ସିଏ ଆମ ଗଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଯେତେ ଜିନିଷଟା ହେଉଛି, ମୁଁ ଆଗାମୀ ଦିନ ଏଇ ଜିନିଷ ଟୁର୍ଣ୍ଣାମେଣ୍ଟଟା
ଏ ଆମ କ୍ଲବ୍ କପ୍ଟା ଆଗରୁ ବି ହେଉଥିଲା, ବଟ୍ ଇନ୍ ବିଟୱିନ୍ କୋଭିଡ଼ ଆଉ ଫର୍ ଡିଫରେଣ୍ଟ ରିଜନ୍ସ ବନ୍ଦ ହେଇଯାଇଥିଲା। ଇନ୍ ବିଟୱିନ୍ କୋଭିଡ଼ରେ ପ୍ରଶାନ୍ତ ମହାପାତ୍ର, ସୁଭାଶିଷ ଭୂଇଁଆ ଦୁଇ ଜଣ ଡେଥ୍ ହେଇଗଲା। ତାପରେ ଆଉ ଥରେ ବନ୍ଦ ହେଇଗଲା। I think after 6 to 7 years ଆମେ ଏଥର ରିଭ୍ କରୁଛୁ। ଏଇଟା ହ୍ୱାଇଟ୍ ବଲ୍ରେ ଖେଳଉଛୁ, 40 ଓଭରିଆ ମ୍ୟାଚ୍ ଖେଳୁଛୁ, ଏଇଟା ଯେଉଁଟା ଜେନେରାଲି ହେଉନାହିଁ। ତ ଏତେ ପିଲା ଯେଉଁ କ୍ରିକେଟ୍, ଅର୍ଥୋଡକ୍ସ କ୍ରିକେଟ୍ 40 ଓଭର ଆଗରୁ ହେଉଥିଲା, because ଆମ ପାଖେ ଯେଉଁ ଏଠି, because ଏଇଟା ଟର୍ଫ ୱିକେଟ୍ ନାହିଁ, ଟର୍ଫ ୱିକେଟ୍ ନ ହେବାକୁ ବଲ୍ଟା ଜଲ୍ଦି ଖରାପ ହେଉଛି। ତ 50 ଓଭର ହେଇଥାଇପାରେ, ବଲ୍ ନ ଲାଷ୍ଟ କରେ, ସେଥିପାଇଁ ଆମେ ତାକୁ 40 ଓଭର୍ସ କରୁ। ଆଉ 10ଟା ଟିମ୍ ଭାଗ ନେଇଥିଲେ। 10 ଦିନର କମ୍ପିଟିସନ୍ ହେଲା। ଦୁଇଟା ପ୍ରି କ୍ୱାର୍ଟର ଫାଇନାଲ୍ ଥିଲା, ଚାରିଟା କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଆଉ ଫାଇନାଲ୍। ଆଜି ମୁକ୍ତେଶ୍ୱର କ୍ଲବ୍ ଆମର ଅର୍ଗାନାଇଜେସନ୍ କ୍ଲବ୍ ପ୍ଲସ୍ ପ୍ରଗତି ଆମର ବହୁତ ପୁରୁଣା ରାଇଭାଲ୍ ଥିଲା and Bhubaneswar one of the top teams, ତାଙ୍କ ସାଥିରେ ମ୍ୟାଚ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।